ରାଜ୍ୟ ସରକାର ଆଜି 30 ଜିଲ୍ଲାରେ ଯୋଜନା ବୋର୍ଡ ଅଧ୍ୟକ୍ଷ ନିଯୁକ୍ତ କରିଛନ୍ତି। ସେଥିରେ 4 ମନ୍ତ୍ରୀ ଓ 26 ବିଧାୟକଙ୍କୁ ବିଭିନ୍ନ ଜିଲ୍ଲାର ଯୋଜନା ବୋର୍ଡ ଅଧ୍ୟକ୍ଷ ଭାବେ ନିଯୁକ୍ତି ମିଳିଛି। ବୌଦ୍ଧ ଜିଲ୍ଲା ପାଇଁ କଣ୍ଟାମାଳ ବିଧାୟକ କହ୍ନେଇ ଚରଣ ଡାଙ୍ଗଙ୍କୁ ରାଜ୍ୟ ସରକାର ବୌଦ୍ଧ ଜିଲ୍ଲା ଯୋଜନା ବୋର୍ଡର ନୂତନ ଅଧ୍ୟକ୍ଷ ରୂପେ ନିଯୁକ୍ତି ଦେଇଛନ୍ତି। ଏ ଖବର ସାମ୍ନାକୁ ଆସିବା ପରେ ବିଧାୟକ ଶ୍ରୀ ଡାଙ୍ଗଙ୍କୁ ଶୁଭେଚ୍ଛାର ସୁଅ ଛୁଟିଥିବା ବେଳେ ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ, ସୁଶାନ୍ତ ବାଘ, ବରିଷ୍ଠ ବିଜେପି ନେତା ମାଗୁଣି ଗାଇଗୌରିଆ, କୋଅପରେଟିଭ ବ୍ୟାଙ୍କ ସଭାପତି ଅରୁଣ କୁମାର ପ୍ରଧାନ ତାଙ୍କ ଭୁବନେଶ୍ୱର ବାସଭବନରେ ପହଞ୍ଚି ଶୁଭେଚ୍ଛା ଜଣାଇଛନ୍ତି।
ଆଜି ଆମର 30ଟା ଜିଲ୍ଲାର ଯୋଜନା ବୋର୍ଡ଼ ଚେୟାରମ୍ୟାନ୍ ମାନେ ଆଜି ରାଜ୍ୟ ସରକାର ତାଙ୍କୁ ଆପଏଣ୍ଟମେଣ୍ଟ ଦେଲେ। ଏଇଟା ତାର ଦ୍ୱାରା ଜିଲ୍ଲାର ଯେତିକି ଯୋଜନା ଏତେ ଶୀଘ୍ର କାର୍ଯ୍ୟକାରୀ ହେଇପାରବା। ଆଗରୁ ଆମର ଗୁଡ଼େ ପଇସା ପଡ଼ିକି ରହିছে, ଯୋଜନା ବୋର୍ଡ଼ ଚେୟାରମ୍ୟାନ୍ ନାଇଁ ବି ନାଇଁ କରିथे। ଆଉ 30ଟା ଯାକ ଜିଲ୍ଲାରେ ଯେଉଁ କରିଛନ୍ତି ରାଜ୍ୟ ସରକାର ଦେଇଛନ୍, ସେଥିଲାଗି ମୁଁ ଆମର ରାଜ୍ୟ ନେତୃମଣ୍ଡଳୀ, ବିଶେଷ କରି ମନମୋହନ ସାମଲର ସଭାପତି ମାନସ ଭାଇ ଆଉ ଅନ୍ୟାନ୍ୟ ନେତୃମଣ୍ଡଳୀ ତଥା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏଠି ମୁଁ ଧନ୍ୟବାଦ ଦେଉଛେ। ତାଙ୍କ ଦିଗ୍ଦର୍ଶନରେ ଆମେ ଜିଲ୍ଲାକୁ କେମିତି ଆଗେଇ ନେମୁ, ସେଥିଲାଗି କାର୍ଯ୍ୟ କରିବୁ। ବିଶେଷ କରି ବୌଦ୍ଧ ଜିଲ୍ଲା ଗୋଟେ ପଛୁଆ ଅଞ୍ଚଳ, ଯେମିତିକି ଖଣି ନାହିଁ, ଖାଦାନ ନାହିଁ କି କିଛି ଶିଳ୍ପବିହୀନ ଜିଲ୍ଲାଟା। ସେଥିରେ ଆମେ କୃଷିଭିତ୍ତିକ କାର୍ଯ୍ୟକଳାପ କିଛି କରିକିରି ଲକ୍ଷ ଯଦି ଆଣିପାରମୁ, ଜିଲ୍ଲାର ଯାହା ଯାହା ପଇସା ଆସୁଛି ଉପରୁ, ଏବେ ତ ପର୍ଯ୍ୟାପ୍ତ ପରିମାଣରେ ପଇସା ଆସୁଛି। ଆଉ ପଛୁଆ ଜିଲ୍ଲା ବୋଲିକିରି ଅଧିକା ପଇସା ବି ଆହୁରି ଆସିବା ବୋଲି ଆମେ ଆଶା କରୁଛୁ। ଆଉ ମୋହନ ଚରଣ ମାଝୀ ମଧ୍ୟ ସେଥିଲାଗି ଯେତେବେଳେ ଯାଇଥିଲେ ସିନ୍ଦୁର ଅପରେସନ୍ ବେଳକୁ ବହୁତ ଯାଇଥିଲେ, ସେ ସମୟରେ ମଧ୍ୟ ସେ କଥା ଦେଇଛନ୍। ତେଣୁ ଜିଲ୍ଲାକୁ ଆଗେଇ ନେବାର ଲାଗି ଆମର ଦୁଇଟା ମାତ୍ର MLA ଅଛନ୍, ଜଣେ ଚିଫ୍ ହ୍ୱିପ୍ ଅଛନ୍ ଆଉ ଦୁଇ ଜଣ ଚେୟାରମ୍ୟାନ୍ ଅଛନ୍ତି। ଉଭୟ ମିଶିକି ଜିଲ୍ଲାକୁ ଯେମିତି ଆଗେଇ ନେବୁ। ଆମର ଚେୟାରମ୍ୟାନ୍ ମାନେ ବି, ଆମର ବହୁତ ବ୍ଲକ୍ ଚେୟାରମ୍ୟାନ୍ ମଧ୍ୟ ଆମ ଦଳର ସେ ଅଛନ୍, ସେ ଉତ୍ସାହୀ ଯୁବକ ମଧ୍ୟ, ସମସ୍ତେ ମିଶିକି କେମିତି କାର୍ଯ୍ୟ କରିବୁ, ଜିଲ୍ଲାକୁ ଆଗେଇ ନେବୁ, ଏଇଟା ଆଶା।